ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପଡ଼ା ଗ୍ରାମର ବାର୍ଷିକ ହରିମେଳା ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ତେବେ ବୈଶାଖ ମାସ ଶୁକ୍ଳପକ୍ଷ 25/4/2023 ତାରିଖ ମଙ୍ଗଳବାର ଦିନ ବୈଦିକ ରୀତି ପରମ୍ପରା ଅନୁଯାୟୀ ପାଳନ କରାଯାଇଛି। ଏଥିରେ ଆଖପାଖରୁ ପ୍ରାୟ 90 ଦଳ କୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ଏହି ଉତ୍ସବ ବର୍ଷ ବର୍ଷ ଧରି ଗ୍ରାମବାସୀ ପାଳନ କରୁଛନ୍ତି। ଏହା ଗ୍ରାମ ଗ୍ରାମ ଭିତରେ ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରୁଛି। କଳା ସଂସ୍କୃତି ଲୁଚି ଯାଉଥିବା ବେଳେ ଏହାକୁ ବଞ୍ଚାଇ ରଖିବା ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଦୂର ଦୂରାନ୍ତରୁ କୀର୍ତ୍ତନ ମଣ୍ଡଳୀ ଆସୁଥିବା ବେଳେ ସମସ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏହି ଆଧ୍ୟାତ୍ମିକ ପରିବେଶରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରମୋଦ କୁମାର ପ୍ରଧାନ। ଆମ ଗାଁଟିର ନାଁ ହେଲା ପଡ଼ା।
ଆଜି ଏ ଯେଉଁ ମେଳାଟି ହେଉଛି, କେମିତି କ'ଣ ତାର ବ୍ୟବସ୍ଥା କରିଛନ୍ତି?
ଆମର ଇଏ ହେଉଛି ଆଜ୍ଞା ସଂସ୍କୃତି ସମ୍ପନ୍ନ ଜୀବିତ ଥିବା ଗାଁ। ତେଣୁ ଆମ ବାପ ଅଜା ଅମଳରୁ ଏଇ ହରିମେଳାଟି ବି ଚାଲି ଆସୁଛି। ଆମେ ପ୍ରତିବର୍ଷ ଯାହା ଏଇ ଗାଁ ଖର୍ଚ୍ଚରେ ବି ପରିଚାଳିତ ହେଉଛି। ତେଣୁ ଅନ୍ତତଃ 80-81 ମଣ୍ଡଳୀ ପ୍ରତିବର୍ଷ ଏଇ କୀର୍ତ୍ତନ ବା ଭଗବତ ଗୋଷ୍ଠୀ ବି ସହଯୋଗ କରନ୍ତି ଏବଂ ଗାଁ ଖର୍ଚ୍ଚ ବି ଟୋଟାଲ ବହନ କରେ।
ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତାଙ୍କ ପାଇଁ ଆଜ୍ଞା ପ୍ରସାଦ ସେବନ ବ୍ୟବସ୍ଥା ଥାଏ ଏବଂ ଗାଡ଼ି ଭଡ଼ା ବି ଆମ ଗାଁ ଚାନ୍ଦା ଫାନ୍ଦା କରିକିରି ଇଏ କରୁ, ଖର୍ଚ୍ଚ କରୁ ଏବଂ ସିଏ ପ୍ରସାଦ ସେବନ ପରେ ସକାଳେ ଯାଇକରି ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ
ବର୍ତ୍ତମାନ ଏ ସଂସ୍କୃତି ସବୁ ଲିଭି ଯାଉଛି, ତାକୁ ଆପଣ ବଞ୍ଚାଇ ରଖୁଛନ୍ତି, ତା ବିଷୟରେ
ଆଜ୍ଞା ସାର୍, ଆମେ ଜୀବିତ ରଖିବା ପାଇଁ ଏଇ ସଂସ୍କୃତିଟାକୁ କେମିତି ଜୀବିତ ରଖିପାରିବୁ, ଉଜ୍ଜୀବିତ କରିପାରିବୁ, ସେଇ ଯୋଗୁଁ ଆମେ ଏମିତି ସମାଙ୍ଗମଣ୍ଡା ଚେଷ୍ଟା କରୁଛୁ ରଖିବା ପାଇଁ। ଆଉ
ପରିଚୟ ଦିଅନ୍ତୁ।
ନାଁଟି ହେଉଛି କାଳନ୍ଦୀ ଚରଣ ଦାସ ମହାରାଜ, ମହିଧରପୁର ମଠର ମହନ୍ତ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ରହୁଛି, କିଭଳି ଭାବରେ ଚାଲିଛି?
ଏ ମେଳାଟି ପ୍ରାୟ ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱରେ ହେଉଛି। ୟା ନାଁ ହେଉଛି ହରିମେଳା। ଏଠିକି ପ୍ରାୟ 108 ମଣ୍ଡଳୀ ନଦିଆ କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ ଆସନ୍ତି। ଆଉ ଏହାଦ୍ୱାରା ଏ ଜଗତର ଲୋକମାନେ ବହୁତ ନାମ ପ୍ରେମରେ ଏଭଳିଆ ମଜି ଯାଆନ୍ତି, ଭାବ ବିଭାଜିତ ବି ହେଇଯାଆନ୍ତି।
ସମାଜକୁ କ'ଣ କହିବେ?
ସମାଜ ପାଇଁ ଏକ ନାମର ଦିଗ୍ଦର୍ଶନ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିମଳ କୁମାର ବିଶ୍ୱାଳ, ବ୍ଲକ କଳା ସଂସ୍କୃତି ସଂଘ ହିନ୍ଦୋଳର ମୁଁ ଉପସଭାପତି। ଯେକୌଣସି କଳାକାର ଆମରି ଗଭର୍ଣ୍ଣମେଣ୍ଟ ସଂସ୍ଥାର ଯେଉଁ ବ୍ଲକ ଅଣ୍ଡରରେ ସେମାନେ କାମ କରନ୍ତି। ଆଉ ବିଶେଷ କରି କଳାକାରମାନେ କଳା ସଂସ୍କୃତି ଐତିହ୍ୟ ପରମ୍ପରା କେମିତି ବଞ୍ଚି ରହିବ, ତ ଏଇଟା ଓଡ଼ିଶା ସରକାରଙ୍କ ତରଫରୁ 11 ମସିହାରେ କାର୍ଯ୍ୟକାରୀ ରହିଛି। ଆଉ ଏଇ ମାଧ୍ୟମରେ କଳାକାରମାନେ କେମିତି କଳାକାର ଭତ୍ତା ଏବଂ ଭାଗବତ ଟୁଙ୍ଗି ପ୍ରତ୍ୟେକ ଗାଁରେ କେମିତି ପାଇପାରିବେ, ସେଥିପାଇଁ ମୋର ଚେଷ୍ଟା ଜାରି ରହିଛି। ଏବଂ ଏଠିକାର ଗାଁରେ ବହୁତ ପୁରାତନରୁ ଏ ହରିମେଳାଟି ଉଜ୍ଜୀବିତ ରହିଛି। ଏଠି ବହୁତ କଳାପ୍ରେମୀ ଆସନ୍ତି ଏବଂ ଭାଇଚାରାର ସମ୍ପର୍କ ଯିଏକି କଳା ସଂସ୍କୃତି ମାଧ୍ୟମରେ ଏବଂ ଘରେ ଘରେ ଯେଉଁ ନାମ ସଂକୀର୍ତ୍ତନ ଚାଲୁଛି, ସେଥିରେ ନିଜ ପାଇଁ ସେମାନେ ପୁଣ୍ୟ ଅର୍ଜନ କରିବା ସହିତ ଗାଁ ପାଇଁ ଏବଂ ଦେଶ ପାଇଁ ମଙ୍ଗଳ ପାଇଁ ହିଁ କାମ କରିଥାନ୍ତି।
ଭାଇ, ତମ ନାଁ କ'ଣ?
ମାମାଲି ପ୍ରଧାନ।
କେଉଁ ଗାଁରୁ ଆସିଛନ୍ତି?
ହିନ୍ଦୋଳରୁ ଆସିବୁ, NAC 6 number ward.
ଏଠି ଯେଉଁ ଆସୁଛନ୍ତି, କେମିତି କ'ଣ ଆସି ସୁବିଧା କରାଯାଉଛି?
ସୁବିଧା ଆଜ୍ଞା, ପଡ଼ା ଆମ ପାଇଁ ବହୁତ ଭଲ। ଆମେ ଯେତେ ବର୍ଷ ହେଲା ଆସିଲୁଣୁ, ପଡ଼ା ଗାଁ ଆମକୁ ଧନ୍ୟବାଦ। ଏଇ ହରିନାମ ଟିକେ ପାଇଁ ଆମେ ବହୁତ ଲୋକ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ବହୁତ ଭଲ ପଡ଼ା ଗାଁ, ଆମକୁ ନାମ କରିବା ବହୁତ ଭଲ ଲାଗେ।
କେତେ ବର୍ଷ ହେଲା ଏଠି ଆସିଲ?
ଏଠି ମୁଁ 5-6 ବର୍ଷ ଆସିଲିଣି ନୂଆ ପିଲା ହିସାବରେ।
କେଉଁ କେଉଁ ଜାଗା ଯାଇଛନ୍ତି ଆପଣ?
ପଞ୍ଚପଡ଼ା ଯାଇଛୁ, ବହୁତ ବହୁତ ଜାଗା ଯାଇଛୁ ଆମେ, ନନ୍ଦପୁର ଯାଇଛୁ।
ଆପଣଙ୍କ ମଣ୍ଡଳୀରେ କେତେ ଜଣ ଅଛନ୍ତି?
ଆମ ମଣ୍ଡଳୀରେ 30-32 ଜଣ ଆଜ୍ଞା।
Thank you.
Bureau report, Bahujan media.